ନମସ୍କାର, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ମୁଁ ଏବେ ମୋ ଶାଶୁ ଘରେ ଅଛି। ତ ମୁଁ କାଲି ରାତିରେ ଆସିକି ପହଞ୍ଚିଲି ଆଉ କିଛି ବି ଭିଡ଼ିଓ କରିପାରିନି, ଆଉ ସେଠୁ ବାହାରିଲି କିଛି ଭିଡ଼ିଓ ବି କରିନଥିଲି, ଆଉ ଆଜି ସକାଳେ ହିଁ ଆରମ୍ଭ କରୁଛି। ତ ଆଜିର ଦିନ ଯାକ କେମିତି କ'ଣ କାମ ରହୁଛି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ କିଛି ଏମର୍ଜେନ୍ସି ପାଇଁ ଆସିବାକୁ ପଡ଼ିଲା। ତ ଏଠି ନାନୀ ସକାଳେ ବ୍ରେକଫାଷ୍ଟ ପାଇଁ ଆଣିଥିଲେ ଏଠି ବରା ଆଉ ଆଳୁଚପ୍ ଆଉ ଘୁଗୁନି। ତ ପିଲାମାନେ ଖାଇସାରିଥିଲେ, ତ ଆମେ ଦୁଇ ଜଣ ଥିଲୁ, ଏବେ ଖାଇଦେଲୁଣୁ।
ମୋ ବୋଉ ଏଇ ଗଛ ତିକ ଲଗେଇଛି। ମୋ ଖୁଡି ଏଇଠି ଖୁମ୍ବା ଆଳୁ।
ତ ଫ୍ରେଣ୍ଡସ୍, ଇଏ ପ୍ରତି ରବିବାର ଦିନ ଆସନ୍ତି। ତ ଆଙ୍କଠୁ ଯେହେତୁ ଆସିଛି ଆଉ ସେ ମୋତେ ବହୁତ ଖୋଜୁଥିଲେ, ମାନେ ଭଲ କଥାବାର୍ତ୍ତା କରନ୍ତି, ଭଲ ବ୍ୟବହାର ବି ତାଙ୍କର, ତ ସେଥିପାଇଁ ଗୋଟେ ନା ଗୋଟେ ଜିନିଷ ରଖିଦିଏ।
ତ ଫ୍ରେଣ୍ଡସ୍, ମୁଁ ଆଙ୍କଠୁ ସବୁବେଳେ ରଖୁଥିଲି, ଏବେ ଭୁବନେଶ୍ୱର ଯାଇକି ଆଉ ଦେଖା ବି ହେଇନଥିଲା, ତ ଆଜି ଦେଖା ହେଇଗଲା।
ନାଇଁ, ମୁଁ ତମକୁ ବହୁତ ବିଶ୍ୱାସ କରେ। ମୁଁ ଯେତେବେଳେ ଆସିବି ଏତେ ଥର ମୁଁ ଖୋଜିବାଟା ମୁଁ ଆସୁଛି।
ତାହେଲେ ଟିକେ ଟିକେ ମନେ ପକଉଛନ୍ତି ଆଉ।
ନାଇଁ, ଆସିଲେ ହିଁ ପଚାରୁଛି। ମୁଁ ଆସିଲା ହିଁ ପଚାରିବି, ଆସିଥିଲେ କି ନାଇଁ, ଆସିନାହାନ୍ତି, କେବେ ଆସିବେ? ହଁ, ଆସିବେ। ସବୁବେଳେ ମୁଁ ଯେତେବେଳେ ଆସିବି ପଚାରିବାଟା କିନ୍ତୁ ସତ କଥା।
ହଁ, ତାଙ୍କ ଜିନିଷ ସରିଗଲାଣି ସବୁ, ଗାଁ ବିକି ବିକି ଆସିଲେଣି।
ହଁ, ସରିଗଲାଣି। ଗାଡ଼ି ସରିଗଲାଣି, ଜିନିଷ ସରିଗଲାଣି। ବଡ଼ ସାଇକେଲ ଫେରି ଯାଇନି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ଛାତ ଉପରୁ ଦେଖାଉଛି। ତ ଆମ ବାରିପଟେ ଧାନ ବିଲ ଅଛି। ତ ଦେଖନ୍ତୁ କେତେ ପାଣି ଫୁଲ୍ ହେଇଯାଇଛି ଆଉ ବହୁତ ବି କଷ୍ଟ ଜୀବନ ଯେଉଁ କହନ୍ତି, ଧାନ ବି କିଛି ଆଦାୟ ହେଇପାରିଲାନି, ପାଣି ଏତେ ଫୁଲ୍ ହେଇଛି। ଆଉ ଏଠି ବି ଧାନ ଗଜା ହେଇଗଲାଣି ପାଣିରେ ପଡ଼ିକି। ଆଉ ଦେଖନ୍ତୁ ସେସବୁ ଗଛ ଆମର ସେଇ ପଦାରେ ଅଛି, ତ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବାଲ୍ଟିରେ କ'ଣ ସବୁ ଲାଗିଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗଛ ଲାଗିଛି,
ତ ଏଠି ପିଆଜ, ଧନିଆ ଗଛ ଆଉ ବାଇଗଣ ଗଛ ଲାଗିଛି, ଆଉ ରସୁଣ ବି ଲାଗିଛି, ଆଉ ଶାଗ ବୁଣା ହେଇଛି, ଆଉ ଏପଟେ ଟମାଟୋ ଲାଗିଛି।
ପିଆଜ, ରସୁଣ, ଧନିଆ ପତ୍ର ଆଉ ବାଇଗଣ, ଆଉ ଏପଟ ସାଇଡ଼ରେ ଟମାଟୋ ବି ଲାଗିଛି। ହଁ, ତ ହାଇ ଫ୍ରେଣ୍ଡସ୍, ମୁଁ ଏବେ ବହୁତ ଟାଇମ୍ ପରେ କଥା ହେଉଛି। ଆଉ ଆମର ଆଜି ଭୋଜି ପ୍ରିପାରେସନ୍ ଚାଲିଛି। ତ ଏବେ ଭାତ ବସିଲାଣି ଆଉ ଡାଲି ବି ହେଇଗଲା, ଡାଲି ବି ବସେଇଛନ୍ତି ନାନୀ ଗ୍ୟାସ୍ରେ। ତ ଆଉ ଚିକେନ୍ ହେବ, ଆଉ କ'ଣ ଟିକେ କରିବା ଆଉ।
ତବେ ଘରେ କେହି ନାହାନ୍ତି, ନନା, ସାର୍ ଆଉ ପିଲାମାନେ ସମସ୍ତେ ଯାଇଛନ୍ତି ଧାନ ବୋହିବା ପାଇଁ। ଆଉ ସେମାନେ ଧାନ ବୋହିକି ଘୋଡ଼େଇକି ରଖିକି ଆସିବେ। ତ ଏ ବର୍ଷ ତ ବହୁତ ଧାନ କ୍ଷତି ହେଇଛି ଆଉ ପାଣି ବି ଫୁଲ୍ ହେଇଯାଇଛି ଯେଉଁ ବିଲମାନଙ୍କରେ, ସେମାନେ ବି ଧାନ କାଟି ପାରୁନାହାନ୍ତି। ତ ଆମେ ଭୋଜି କରି ଯାଇଥାନ୍ତୁ, ଆଉ କ'ଣ ଯିବା ଭୋଜି କରି ସିଆଡ଼େ, ଘରେ ସେଥିପାଇଁ କରିଦେଲୁ। ତ ଫ୍ରେଣ୍ଡସ୍, ସାର୍ ଏଇଠି ଚିକେନ ତରକାରୀ ବସାଇବା ପାଇଁ ଯାଉଛନ୍ତି। ତ ସମସ୍ତେ କହିଲେ ସେ ବହୁତ ଭଲ ରୋଷେଇ କରନ୍ତି, ତ ସେ କରିବେ। ତ ଚୁଲିରେ ପୁଣି ଚିକେନ ତରକାରୀ ବହୁତ ଟେଷ୍ଟି ହିଁ ଲାଗିବ। ତ ଡେକ୍ଚି ବସାଇଥିଲେ, ଡେକ୍ଚି ଗରମ ହେଲା ପରେ ସେଥିରେ ତେଲ ପକାଇଥିଲେ। ଆଉ ତେଲ ଗରମ ହେଲା ପରେ ସେଥିରେ 2ଟା କଞ୍ଚା ଲଙ୍କା, ତେଜପତ୍ର ଆଉ ଗୁଜୁରାତି ମୁଁ ପକାଇ ଦେଉଛି ଏଠି। ଆଉ ତାପରେ ସେ ପିଆଜ ଦେଇଦେଲେ, ଆଉ ପିଆଜରେ ଟିକେ ଲୁଣ ପକାଇଦେଲେ ଭଲସେ ଭାଜି ହେଇଯିବ। ଆଉ ପିଆଜର କଲର୍ ଆସିବା ପାଇଁ ତାକୁ ଭାଜିବା। ତ ଦେଖନ୍ତୁ ସେ କେମିତି କ'ଣ ରୋଷେଇ କରୁଛନ୍ତି।
ବର୍ତ୍ତମାନ ପିଆଜ ଟିକେ ଆସିଲାଣି, 10 ମିନିଟ୍ କଷିଯିବ ପୁରା। ଇଏ ପୁରା ଦେଶୀ ପୁରା ରୋଷେଇ, ପୁରା ପିଓର ଦେଶୀ ରୋଷେଇ।
ତ ଫ୍ରେଣ୍ଡସ୍, ଆମର ଏଇଟା ଦିକିଆ ଚୁଲି। ତ ଗୋଟେ ପଟେ ଏଇଠି ରୋଷେଇ ଚାଲିଛି, ତ ଆରଟା ଫାଙ୍କା ଅଛି, ବସେଇ ଦେଇଥିଲେ, ତ ସେଇଟା ଗରମ ବି ହେଇଯାଇଛି। ତ ଏଇଠି ଆମର ପିଆଜ ଭାଜି ହେଇଗଲାଣି, ଆଉ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ ତାଙ୍କ ରୋଷେଇ ସେ କେମିତି କ'ଣ କରୁଛନ୍ତି। ତ ଏଠି ଅଦା ରସୁଣ ଟିକେ ଲାଗିଯିବ ବୋଲି ସେଥିରେ ଟିକେ ନାକୁ ପାଣି ଦେଇଦେଲେ। ଆଉ ଏବେ ଏଥିରେ ଶୁଖା ମସଲା ପକାଇଦେବା। ତ ଏଠି ହଳଦୀ ଗୁଣ୍ଡ ପକାଇ ଦେଉଛନ୍ତି 2 ଚାମଚ।
ତାପରେ ଲଙ୍କାଗୁଣ୍ଡ ପକାଇ ଦେଉଛନ୍ତି ଆଉ ତାପରେ ଚିକେନ ମସଲା ପକାଇ ଦେଉଛନ୍ତି। ଏବେ ତାକୁ ଭଲସେ କଷିଦେବେ। ତ ଦେଖିନିଅନ୍ତୁ, ଦେଖନ୍ତୁ ଆମର ମସଲା ପୁରା କଷି ହେଇଗଲାଣି ଆଉ ବାସ୍ନା ବି ବହୁତ ହେଉଛି। ଆଉ ଏଠି ଦେଖନ୍ତୁ ତାର କଲର୍ଟା ବି କେତେ ସୁନ୍ଦର ହେଇଛି। ଆଉ ଏଇଠି 1 କିଲୋ ଚିକେନ ଆଉ 2ଟା ଆଳୁ ଏଠି ନାନୀ କାଟିକି ରଖିଛନ୍ତି, ତ ତାକୁ ଏବେ ଦେଇଦେବା। ଏବେ ସେଥିରେ ଆଳୁ ଦେଇଦେବା ଆଉ ଆଳୁକୁ ଚିକେନ ଭଲସେ ମସଲା ସହିତ ଗୋଳେଇଦେବା, ତ ପୁରା ସିଝିଯିବ। ଆଳୁ ସାଙ୍ଗରେ ବି ଚିକେନଟା ବି ସିଝିଯିବ। ଆଉ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଚୁଲି ପାଖରେ ରୋଷେଇ କଲେ ତ ଜାଣିଥିବେ ଶୀତ ଦିନେ ନିଆଁ ଟିକେ ମିଳିବ ସେକି ହେବା ପାଇଁ, ତ ମୋତେ ବି ବହୁତ ଭଲ ଲାଗୁଛି। ଏବେ କ'ଣ ଚିକେନ କଷି ହେଇଗଲାଣି?
ଚିକେନ ଆଉ 10 ମିନିଟ୍ ଲାଗିବ।
ଚିକେନ କଷି ହେଇଗଲାଣି। ବାପାରେ, ବଢ଼ିଆ କଲର୍ ଆସୁଛି ତ। ଆଉ ଚୁଲିରେ ପୁଣି ଚିକେନ ତ ଅବଭିୟସଲି ଟେଷ୍ଟ ଅଧିକା ହବ।
ଜଳେ।
ତ କ'ଣ କ'ଣ ଆଜି ହଉଛି ତମ ଘରେ ତ କିଛି କହିନ, କହିଦେ ଟିକେ।
କ'ଣ ଷ୍ଟାର୍ଟ? ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଚିକେନ ବସେଇଛି। ଆଉ ସମସ୍ତେ କହିଲେ କି ତୁ ମାନେ ଚୁଲିରେ ବସେଇବା ପାଇଁକା, ଯେହେତୁ ଚୁଲିରେ କାଠ ଜାଳିକି ରୋଷେଇ କରାହଉଛି, ମତେ ଏଇ ଦାୟିତ୍ୱଟି ସ୍ପେଶାଲ, ଚିକେନଟା କେବଳ ଚୁଲିରେ ବସିବ, ଆଉ ସବୁ ଆଇଟମ ଗ୍ୟାସରେ। ଯେହେତୁ ଗାଁକୁ ଆସିଥିବୁ, ଚିକେନଟା ମୁଁ ଚୁଲିରେ, ଚିକେନଟା ରୋଷେଇ କଲେ ବହୁତ ଟେଷ୍ଟ ଲାଗେ, ଆଉ ସେଥିପାଇଁ ଚୁଲିରେ ମୁଁ ବସେଇଛି ଚିକେନ। ଆଉ ସେଇ 10-15 ମିନିଟ୍ ଲାଗିବ। ତ ଆପଣ କିନ୍ତୁ ଏଠି ଚିକେନ ଏମିତି ହେଇ ଆସିଲାଣି, ମସଲା କଷି ଆସିଲାଣି, ଆଉ 10ରୁ 15 ମିନିଟ୍ ଭିତରେ ଚିକେନ ହେଇଯିବ।
ଏବେ ଆମର ଚିକେନ ତରକାରୀ ରେଡି।
ଡାଲି ହେରିକା କରୁଛ ବୋଲେ ଆଉ ବେଶୀ ପାଣି ହବନି।
ତ ଫ୍ରେଣ୍ଡସ୍, ପୁରା ପରିବାର ମିଶିକି ବଣଭୋଜି କରିଦେଲୁ। ତ ପ୍ରଥମେ ଦାଦା ଶ୍ୱଶୁର ବସିଛନ୍ତି, ତାପରେ ସାର୍ ଆଉ ମୋ ବଡ଼ ପୁତୁରା, ସାନ ପୁତୁରା ଆଉ ନନା ବି, ଆଉ ସେ ପାଖରେ ମା ବି ବସିଛନ୍ତି। ଆଉ ଏଠି ନାନୀ ଦେଉଛନ୍ତି ଆଉ ଖାଇବା ପାଇଁ, ଆଉ ଏଠି ଖୁଡ଼ି ବି ହେଲ୍ପ କରୁଛନ୍ତି। ତ ବହୁତ ଖୁସି ଲାଗୁଛି, ସମସ୍ତଙ୍କ ସାଙ୍ଗରେ ମିଶିକି ଭୋଜିଟା ଏନ୍ଜୟ କରିଦେଲୁ।
ଦାଦା, କେମିତି ଲାଗିଛି?
ହୁଁ।
କେମିତି ଲାଗୁଛି?
ଭଲ ଲାଗେ।
ଭଲ ହେଇଛି?
ବଢିଆ ହେଇଛି।
ସିଲୁ, ଦିଲୁ,
ବଢିଆ ହେଇଛି।
ତମେ କହିଦିଅ।
ଭଲ ହେଇଛି ତ ଯିଏ ରୋଷେଇ।
କୋଉଟା ଭଲ ହେଇଥିଲା ସବୁ?
ଚିକେନ।
ଚିକେନଟା ଭଲ ହେଇଥିଲା, ଆଉ କିଛି ନାହିଁ?
ଆଉ ସାଲଟ।
ଆଉ ତ ଫ୍ରେଣ୍ଡସ୍, ଘରେ ଆମକୁ ଗୋଟେ ସରପ୍ରାଇଜ୍ ରଖିଦେଇଥିଲେ। ସେଇଟା ହେଲା କି ଗୋକୁଳାନନ୍ଦ ପିକନିକ୍ ପ୍ଲେସ୍, ଯେଉଁଠିକି ଆମେ ଭୋଜି କରି ଯାଇଥାନ୍ତୁ। ଆଉ ସେ ବିଷୟରେ ଆମେ ତ କିଛି ଜାଣିନଥିଲୁ, ଆଉ ଜାଣିକି ବହୁତ ଖୁସି ଲାଗିଲା। ତ ଆମେ ହଠାତ୍ ବାହାରିଲା ବେଳକୁ ବର୍ଷା ଆସିଲା ହାରି, ଆଉ ଧାନ କଟା ହେଇଯାଇଥିଲା, ଧାନ ବି ଓଦା ହେଇଯିବ। ତ ସେମାନେ ଧାନ ବାନ୍ଧିବା ପାଇଁ ଗଲେ ହେରି, ଧାନ ବାନ୍ଧି ଗୋଟେ ସ୍ଥାନରେ ଘୋଡ଼େଇକି ରଖିକି ଆସିବେ। ତ ଆମେ ଆଉ ଯାଇପାରିଲୁନୁ ଭୋଜିକୁ, କିନ୍ତୁ ଭୋଜିଟା ନେକ୍ସଟ ଟାଇମ୍ କରିପାରିବୁ। ଆଉ ଧାନ ତ କ୍ଷତି ହେଇଗଲେ ଆଉ ବର୍ଷକର ଖାଦ୍ୟ ତ ନଷ୍ଟ ହେଇଯିବ ନା। ଏ ବର୍ଷ ତ ଜାଣିଥିବେ ଧାନ ବହୁତ କ୍ଷତି ହେଇଛି, ଆଉ ଯେତିକି ମିଳୁଛି ସେତିକି ବି ନିହାତି ଭାବରେ ଆଣିବା ଦରକାର। ତ ଏଠି ନାନୀ, ଖୁଡ଼ି ଆଉ ମୁଁ ଖାଇ ବସିଛୁ। ଆଉ ସାର୍ ଚିକେନ ତରକାରୀ କରିଥିଲେ, ବହୁତ ଟେଷ୍ଟି ଆଉ ୟମି ଥିଲା। ସମସ୍ତେ ଖାଇକି ବହୁତ ଖୁସି ବି ହେଲେ।
ମୋ ପ୍ରିୟ କାଲି ବେଲ ତ ମୁଢି ଏକା ସଜଡ଼ା ବାଇଗଣ ହକା ଥୁଆ ହେଇଛି।
ଆଉ କଣ କଣ ଅଛି ଟିକେ ଦେଖାଉନ ଭଲରେ।
ଏଇଠି ମୂଳା, ଏଇଠି ଅମୃତଭଣ୍ଡା, ଏଠି ବାଇଗଣ।
ଏଠି ପାଳ, ଏଇଠି ପାଳ, ଏଇଠି ପାଳ, ପାଳ।
ଏଇଟା ଆମ ପାୟଲ। ଆମ ଧନିଆ ପତ୍ର ବାରିରୁ ଆଣା ହେଇଛି। ଏଇ ସବୁ ଦିଅ ପରିବା ବି ଆମ ବାରିରୁ ଆଣା ହେଇଛି। ଭୋଜି ଏବେ ସରିଗଲାଣି। ଭୋଜି ବଢିଆ ଟେଷ୍ଟି ହେଇଥିଲା। ଦେଲୁ, ହାଏ କରିଦେଲୁ। ଆପଣ ମାନେ ଖୁସି ତ କହିଦେଲୁ। କାମ ଭୋଜି ସଇଲାଣି। କାମ ଭୋଜି ସଇଲାଣି। କାମ ଭୋଜି ସଇଲାଣି।
ହାଇ କରିଦେଲ।
ହାଏ।
ଆସ, ମୁଢି ଖାଉଛି, ଆସ।
ମୁଢି ଖାଇକି ତ ସବୁ ପୁଣି ଢାଳି ଯାଇକି।
ହାଇ କରିଦେଲୁ, ହାଇ କରିଦେଲୁ।
ଇଏ ଆମର ମୁଢି ଏମିତି ଖାଇছে, ତା ପାଟି ସହ ଲାଗିଯାଇଛି।
ହାଇ କରିଦେ, ହାଇ କରିଦେ ଟିକେ।
କମ ମା ମୁଢି ତମ ମୁଢି।
ହାତ ଟିକେ ଡାକିଦେଲୁ ଟିକେ।
ଆପଣ ଖୁସି ତ?
ଆମ ନନା ଆଜି ମୁଢି ଆଣିଥିଲେ ତ ଏଠି ନାନୀ ମୁଢି ରଖିଥିଲେ, ତ ଏମାନେ ସବୁ ଖାଇଦେଲେନି। ସବୁ ଯାକ ମୁଢି ତଳୁ ଗୋଟେଇକି ବି ଖାଇଦଉଛନ୍ତି।
ଆସ, ଖାଇବ।
ଆପଣ ଖୁସି ତ?
ମୁଢିଟା କେମିତି ଲାଗୁଛି?
ଲୁଣିଆ।
ଟିକେ
ଭଲ ଲାଗୁଛି।
ଭଲ ଲାଗୁଛି? କେତେ ଭଲ?
ଆମର କିଣା ମୁଢି ଖାଉନୁ, ଆମର ଘର ମୁଢି ଖାଉଛୁ।
ତ ଘର ମୁଢିଟା ଟିକେ ଅଧିକା ଟେଷ୍ଟ ଥାଏ କିଣା ମୁଢି ଅପେକ୍ଷା। କିଣା ମୁଢି ତ ପାଣିରେ ପକେଇଦେଲେ ଗୋଟେ ତାର କୋଟେଡ ଆସେ ଯେମିତି ସାମ୍ପୁ ଭଳିଆ, ତ ଏଇଟା ସେମିତି ନୁହେଁ, ତ ବହୁତ ଭଲ ବି, ଦେହ ପାଇଁ ବି ବହୁତ ଭଲ ଏଇଟା।
ଲୁଣିଆ ଲାଗୁଛି, ଲୁଣିଆ ଲାଗୁଛି।
ଲୁଣିଆ ଲୁଣିଆ ମୁଢି।
ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ କେମିତି ହେଉଛନ୍ତି ପିଲାମାନେ ସବୁ, ବହୁତ ଖୁସି ବି ଲାଗୁଛି ଘରକୁ ଆସିକି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଯାହା ହଉ, ପିଲାଟା ଆମର କେତେ କାମ କରିଦଉଛନ୍ତି ତାଙ୍କ ବୋଉ ପାଇଁ ନା।